ସାର୍, ଶ୍ରୀଯୁକ୍ତ ମଙ୍ଗରାଜ ଆଉ ନା ଦୁନିଆରେ ନାହାନ୍ତି। ଶେଷ ଥର ଆପଣ କେବେ କଥା ହେଇଥିଲେ? ଆପଣ ମଧ୍ୟ ପିପିଲି ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ ତାଙ୍କ ପାଇଁ ପ୍ରଚାର କରିବା ପାଇଁ। କେମିତି ଅନୁଭବ କରୁଛନ୍ତି? ହଠାତ୍ ଏ ଯେଉଁ ଖବର ପାଇଲେ, କ'ଣ ପ୍ରଥମ ରିଆକ୍ସନ୍?
ମୁଁ ପରଦିନ ମୁଁ ଆସିକି ମେଡ଼ିକାଲରେ ଆଇସିୟୁରେ ତାଙ୍କୁ ଦେଖା ତ କରିନଥିଲୁ, ଗେଟ୍ ବାହାରେ ଥାଇକି ତାଙ୍କ ପରିବାର ସହିତ ମିଶିଥିଲୁ ଏବଂ ଯେଉଁ ଡକ୍ଟର ଚିକିତ୍ସା କରୁଛନ୍ତି ତାଙ୍କୁ, ସେ ଭିତରେ ଜଣେ ସିନିୟର ଡକ୍ଟର ସହିତ ପାଖାପାଖି ଗୋଟିଏ ଘଣ୍ଟା ଆଲୋଚନା ହେଇଥିଲା କ'ଣ ହେଇପାରେ। ସେ ସେତେବେଳେ କହିଥିଲେ ଯେ ଅକ୍ସିମିଟରରେ 30ରୁ 40 ଆସୁଛି ଅକ୍ସିଜେନ୍ ଲେଭେଲ୍ ଏବଂ ଆମେ 70% ଅକ୍ସିଜେନ୍ ଦେଉଛୁ ତାକୁ, ଆଉ 30% ସେ ନେଇପାରୁଛନ୍ତି। ତ ସେଇଠି ଗୋଟେ ଡାଉଟଫୁଲ୍ ଜିନିଷ ଷ୍ଟାର୍ଟ ହେଇଥିଲା ଏବଂ ସେ କହିଥିଲେ ଆମେ ଗ୍ୟାରେଣ୍ଟି ଦେଇପାରିବୁନି, କିନ୍ତୁ ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବୁନି, ଭେରି କ୍ରିଟିକାଲ୍ କଣ୍ଡିସନ୍ ଆକୁ କୁହାଯାଏ। ସୋ ସେଇଠାରୁ ଆମେ ଲଗାତାର ଭାବରେ ଆପୋଲୋ ହସ୍ପିଟାଲ ସହିତ ଯୋଗାଯୋଗରେ ଥିଲୁ ଏବଂ ଆଜି 3:30ରେ ଆସିଲା ଦୁଃସମ୍ବାଦ, ଯାହା ସମସ୍ତଙ୍କୁ ଦୁଃଖର ସାଗରରେ ଭସାଇ ଦେଇଛି।
ତ ଏଇ ଖବରଟିକୁ କଂଗ୍ରେସ ଦଳ ଏବଂ ଆପଣ କିଭଳି ଗ୍ରହଣ କରୁଛି?
ଆମକୁ ହଜମ ହେଉନାହିଁ, ଗ୍ରହଣ କରିପାରୁନ ଯେ କାବୁ ଭାଇ ଯିଏକି ଅତି, ଆପଣ ଜାଣିଥିବେ, ଅତି ସରଳ ଏବଂ ଅତି ସବୁବେଳେ ସ୍ମିତହାସ୍ୟ ଏବଂ ସେ ଲଢ଼େଇ ଲଢ଼ିବା ପାଇଁ ତାଙ୍କୁ ଯେଉଁ ପ୍ରକାର ପ୍ରସ୍ତୁତ କରାଯାଇଥିଲା ଏବଂ ଯେଉଁ ଜୋସ୍ରେ ବାହାରିଥିଲେ ଲଢ଼େଇ ଲଢ଼ିବା ପାଇଁ, ଏବଂ କରୋନା ଯୁଦ୍ଧରେ ସେ ହାରିଯାଇଛନ୍ତି, ଜୀବନ ଯୁଦ୍ଧରେ। ବୋଧେ ସମସ୍ତଙ୍କର ଆମର ଭୁଲ, ଆମେମାନେ କୋଭିଡ଼ ନିୟମ ଠିକ୍ ଭାବରେ ପାଳନ କରୁନା, ବୋଧେ ସେଥିଲାଗି ତାଙ୍କ ଜୀବନ ଚାଲିଗଲା।
ତ ଆପଣ କ'ଣ କହୁଛନ୍ତି, ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ପଡ଼ିପାରେ?
ନିର୍ବାଚନର ପ୍ରଭାବ, ନିର୍ବାଚନ ତ ରଦ୍ଦ ହୋଇସାରିଲାଣି, ରଦ୍ଦ ହୋଇଗଲା ବୋଲି କହିଲେ ଚଳେ। ଆଉ ଥରେ ତାରିଖ ଘୋଷଣା କରାଯିବ। ନିର୍ବାଚନ ତ ପଛର କଥା। ବର୍ତ୍ତମାନ ତାଙ୍କୁ କେମିତି ମାନେ ତାଙ୍କ ପାର୍ଥିବ ଶରୀର, ତାଙ୍କ ପାର୍ଥିବ ଶରୀର।
ବ୍ୟକ୍ତିଗତ ଆପଣଙ୍କର କ'ଣ ଏମିତି ମୁହୂର୍ତ୍ତ ଗୋଟେ ଯୋଉଟାକି ଆପଣଙ୍କ ସବୁବେଳେ ମନେ ରହିବ?
ନା, ମୋର ତାଙ୍କ ସହିତ ପ୍ରଥମ ଦେଖା ଥିଲା ଉମରକୋଟ ଉପନିର୍ବାଚନରେ, ଯେତେବେଳେ କି ଜଗବନ୍ଧୁ ମାଝୀଙ୍କର ହତ୍ୟା ପରେ ଉପନିର୍ବାଚନ ହେଇଥିଲା। ତ ତାଙ୍କୁ ମୋ ଗାଁ ପାଖର ପଞ୍ଚାୟତ ଦାୟିତ୍ୱ ଦିଆଯାଇଥିଲା, ମେନ୍ଦାବେଡ଼ା ବୋଲି। ତ ସେଇଦିନଠୁ ଆମର ସୁସମ୍ପର୍କ ଏବଂ ଗୋଟେ ଦୋସ୍ତି ଆମର ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ତ ଆମେ ବହୁତ ଭଲ ଭାବରେ ଆମେ ସେ ସମ୍ପର୍କକୁ ନିଭାଇ ଆସିଥିଲୁ। ତ ମୋତେ ଆଜି ସେ ମେନ୍ଦାବେଡ଼ାର କଥା ହିଁ ମନେ ପଡ଼ିଯାଉଛି, ମେନ୍ଦାବେଡ଼ା ରାସ୍ତାର କଥା। ସେ ଅବଜର୍ଭର ହେଇକି ପିସିସିର ସେ ଯାଇଥିଲେ ଏବଂ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ, ସେଇଦିନ ହିଁ ମନେ ପଡ଼ିଯାଉଛି।
ଧନ୍ୟବାଦ।
Thank you.